ଜିଲ୍ଲା ତେଣ୍ଡିପଦା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ତୃତୀୟ ପର୍ଯ୍ୟାୟ ଭୋଟ ରହିଛି। ଆଜି ସରୁଛି ପ୍ରଚାର। ଭୋଟରକୁ ମନାଇବାକୁ ଶେଷ ଉଦ୍ୟମ ଚଳାଇଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ବେହେରା। କେମିତି ଚାଲିଛି ପ୍ରଚାର, ଅଧିକ ସୂଚନା ପାଇଁ ଯିବା ଆମ କଳିଙ୍ଗ ଟିଭି ଅନୁଗୁଳ ରିପୋର୍ଟର ମାନସ ମିଶ୍ରଙ୍କ ପାଖକୁ, ଯିଏକି ସିଧାସଳଖ ଆମ ସହିତ ଯୋଡ଼ି ହେଲେଣି। ମାନସ, ଅଳ୍ପ ସମୟ ରହିଲା, ନିର୍ବାଚନୀ ପ୍ରଚାରର ଆଜି ଶେଷ ସମୟ ରହୁଛି, ଯେହେତୁ ଆଉ ଅଧଘଣ୍ଟାର ସମୟ ରହିବ ହାତରେ, କିଭଳି ପ୍ରଚାର ଚାଲିଛି ସେଠି?
ନିଶ୍ଚିତ ପକ୍ଷେ ପ୍ରବୀଣ, ଆମେ କହିପାରିବା ଆଜି ହେଉଛି ପ୍ରଚାରର ଶେଷ ଦିନ। ଆଉ ଅଧଘଣ୍ଟା ପରେ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଯିବ ଏବଂ ଆଉ ଗୋଟିଏ ଦିନ ରହିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଭୋଟର ନିଷ୍ପତ୍ତି ନେଇଯିବେ କାହା ସପକ୍ଷରେ ଯିବ ମତଦାନ। ଆଉ ଆସନ୍ତା ମେ ମାସ 23 ତାରିଖ ପରେ ଭୋଟ ଜନତା ଜନାର୍ଦ୍ଦନ ସିଧାସଳଖ ନିଷ୍ପତ୍ତି ନେବେ ଏବଂ କାହା ମୁଣ୍ଡରେ ବିଧେୟ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବିଜୟ ମୁକୁଟ। ଆମେ ଆସି ପହଞ୍ଚିଯାଏ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ। ଆମ ସହିତ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଅଛନ୍ତି ସୁଶାନ୍ତ ବେହେରା। କିଭଳି ଦେଖୁଛନ୍ତି ପ୍ରଚାରର ଶେଷ ଦିନ, ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, କ'ଣ ରହିଛି କାର୍ଯ୍ୟକ୍ରମ?
ଆଜି କାର୍ଯ୍ୟକ୍ରମ ଅଛି ଆମର ପ୍ରଚାରର ଶେଷ ଦିନରେ ଆମେ କୁମଣ୍ଡ ଗ୍ରାମ ପଞ୍ଚାୟତରେ ଆଜି ଆମେ ଗୋଟିଏ ରୋଡ଼ ଶୋ ରଖିଛୁ। ଏ ରୋଡ଼ ଶୋ ମାଧ୍ୟମରେ ଆମେ ଗାଁ ଟୁ ଗାଁ ଆମର ଯେତିକି ଅଛି ଗଳିକନ୍ଦି ସବୁ ରାସ୍ତାକୁ ବୁଲିବୁ, ଲୋକମାନଙ୍କୁ ନିବେଦନ କରିବୁ। ଆମେ ପ୍ରଚାର ବନ୍ଦ ହେବା ପୂର୍ବରୁ ଯଥେଷ୍ଟ ପୂର୍ବରୁ ମଧ୍ୟ ପ୍ରଚାରକୁ ସାରିଦେବୁ। ସମସ୍ତଙ୍କୁ ନିବେଦନ କରିବୁ, ସବୁ ଗୁରୁଜନ, ଯୁବକ ଭାଇମାନେ, ମା ମାଉସୀମାନେ ଯାହା ଅଛନ୍ତି ଆମକୁ ବହୁମତ ସାବ୍ୟସ୍ତ କରିବେ। ଆମେ ବି ସ୍ପଷ୍ଟ ଅନୁମାନ କରୁଛୁ ଆଜି ଲୋକମାନଙ୍କର ଏଠିକି ଯେତିକି ଆଶ୍ରୟ, ଯେତିକି ଆଗ୍ରହ, ଯେତିକି ଉଚ୍ଛୃଙ୍ଖଳତା ଅଛି, ଲୋକମାନଙ୍କର ଯେତିକି ବଢ଼ିଛି ଆଗ୍ରହ, ଆମେ ସ୍ପଷ୍ଟ ଅନୁମାନ କରୁଛୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏହି ପଞ୍ଚାୟତରେ ଭଲ ରେଜଲ୍ଟ ମଧ୍ୟ କରିବ।
ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଏ ବୋଲି ଆପଣ ଭାବୁଛନ୍ତି?
ଛେଣ୍ଡିପଦା ପାରମ୍ପରିକ ସ୍ଥିତି ଅନୁସାରେ ଯଦି ଆଗରୁ ଦେଖାଯାଏ, ସବୁଦିନ କଂଗ୍ରେସ ଏଠି ଦ୍ୱିତୀୟ ସ୍ଥାନ ରଖିଛି। ଏବେ ମଧ୍ୟ ବି ଆମେ ଆଶା ପ୍ରକଟ କରୁଛୁ ଏଠି କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିବ।
ନିଶ୍ଚିତ ପକ୍ଷେ ଯଦି ଦେଖିବା ଛେଣ୍ଡିପଦାରେ କ'ଣ କ'ଣ ସବୁ ପ୍ରମୁଖ ସମସ୍ୟା ରହିଛି, ଯେଉଁଦ୍ୱାରା କି କେନ୍ଦ୍ର ସରକାର ବୈମାତୃକ ମନୋଭାବ ଦେଖାଇଛନ୍ତି, ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, କ'ଣ ପ୍ରମୁଖ ମୁଦ୍ଦା ରଖିକି ଏଥର ରାଜନୀତି ନିର୍ବାଚନକୁ ଆପଣ ରଣାଙ୍ଗନକୁ ଓହ୍ଲାଇଥିଲେ?
ବାସ୍ତବିକ କ୍ଷେତ୍ରରେ ଏଇ ଯେଉଁ 5 ବର୍ଷର ସମସ୍ୟା ବିତିଗଲା, 5 ବର୍ଷ ଭିତରେ ବିଜେପି ସରକାର କେନ୍ଦ୍ରର କିଛି ଲୋକାଭିମୁଖୀ କାର୍ଯ୍ୟକ୍ରମ କରିନାହାନ୍ତି। ଲୋକାଭିମୁଖୀ କାର୍ଯ୍ୟକ୍ରମ ଆଦୌ ନାହିଁ। ଯାହା କେବଳ କାର୍ଯ୍ୟକ୍ରମ କରିଛି ଓଡ଼ିଶା ସରକାର କରିଛି। ଓଡ଼ିଶା ଲୋକମାନଙ୍କ ପାଖରେ ଓଡ଼ିଶା ସରକାର ଅଛି ଏବଂ ଓଡ଼ିଶା ଅନୁସାରେ ବିକାଶର ମୁଦ୍ଦା, ଯେଉଁ ବିକାଶର ବାର୍ତ୍ତା ଆଜି ସବୁ ଜାଗାରେ ଗଳି ଟୁ ଗଳି, କନ୍ଦିଠୁ ଆରମ୍ଭ କରିକି କଂକ୍ରିଟ ରାସ୍ତା ଠାରୁ ନିର୍ମାଣ କରି ଇରିଗେସନ୍ ସେକ୍ଟରରୁ ସୁବିଧା ଛାଡ଼ି ଲୋକମାନଙ୍କର ବ୍ୟକ୍ତିଗତ ବେନିଫିଟ୍ରେ ଯେତିକି ଆଜି ଆମେ ସାହାଯ୍ୟ କରିଛୁ, ସେଇ ସାହାଯ୍ୟକୁ ମୁଦ୍ଦା କରି ଆମେ ନିର୍ବାଚନ ବୈତରଣୀରେ ପାର ହେବାକୁ ଚେଷ୍ଟା କରୁଛୁ।
ନିଶ୍ଚିତ ପକ୍ଷେ ଯଦି ଦେଖିପାରିବା ପ୍ରବୀଣ, କହିପାରିବା ଏଠି ଏକ ପ୍ରକାର ଜନତାଙ୍କର ଗୋଟେ ମାହୋଲ ହେଇଛି। ଯଦି ଦେଖିବା ଏ ହେଉଛି ସେଇ ସିଧାସଳଖ ଚିତ୍ର, ଯେଉଁ ଚିତ୍ର ହିଁ ବୟାନ କରୁଛି କିଭଳି ଭାବେ ନିରଙ୍କୁଶ କ୍ଷମତାର ସହିତ ସୁଶାନ୍ତ ବେହେରାଙ୍କ ସହିତ ସମର୍ଥନ ରହିଛି, କିଭଳି ଭାବେ ବିଜୁ ଜନତା ଦଳ ପ୍ରତି ସମର୍ଥନ ରହିଛି। ଏ ହେଉଛି ସେ ଲୋକ ସମ୍ପର୍କ। ଆମେ ଅଛି କୁମଣ୍ଡ ଗାଁରେ। ଏଇ ସିଧାସଳଖ ଆମ କ୍ୟାମେରା ପର୍ସନକୁ ଅନୁରୋଧ କରିବୁ ଏଇ ସିଧାସଳଖ ଚିତ୍ର ଦେଖେଇବେ କିଭଳି ଭାବେ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଏକାଠି ହେଇଛନ୍ତି। ଆଜି ହେଉଛି ପ୍ରଚାର ଶେଷ ଦିନ। ପ୍ରଚାର ଶେଷ ଦିନରେ ଠାକୁରଙ୍କ ପାଖରେ ଦର୍ଶନ କରିସାରିଲା ପରେ ଶେଷ ସମୟରେ ଯିବେ, ଲୋକଙ୍କ ପାଖକୁ ପହଞ୍ଚିବେ। ଆଉ ଗୋଟିଏ ଦିନ ପରେ ନିର୍ବାଚନ ହେବ, କିଭଳି ଭାବେ ଅବାଧ ନିର୍ବାଚନ ହେବ ତାକୁ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ମଧ୍ୟ କରାଯାଇଛି। ଆସନ୍ତାକାଲି ଜନତା ଜନାର୍ଦ୍ଦନ ନିଷ୍ପତ୍ତି ନେବେ କାହା ସପକ୍ଷରେ ଯିବ ମତଦାନ ଏବଂ 23 ତାରିଖ ଦିନ ମତଦାନ କେନ୍ଦ୍ରରେ ମତଦାନ ମତ ସାବ୍ୟସ୍ତ ଗ୍ରହଣ କରିବେ। ଆମେ ଅଧିକ ଆଲୋଚନା କରୁଥିଲେ ଛେଣ୍ଡିପଦାର ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ସୁଶାନ୍ତ କୁମାର ବେହେରାଙ୍କର କହିବା କଥା ଯାହା ହେଲା, ବିଜୁ ଜନତା ଦଳର 19 ବର୍ଷର ସରକାର ସମୟରେ ଯାହା ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଇଛି ତାକୁ ମୁଖ୍ୟ ମୁଦ୍ଦା କରି ଲୋକଙ୍କ ପାଖକୁ ପହଞ୍ଚନ୍ତି ଆଉ କେନ୍ଦ୍ର ସରକାରଙ୍କର ଛେଣ୍ଡିପଦା ପ୍ରତି ଯେଉଁ ବୈମାତୃକ ମନୋଭାବକୁ ମଧ୍ୟ ଦୃଢ଼ ବିରୋଧ କରାଯାଇଛି। ଯଦି କୌଣସି ମତେ ପୁଣି ବିଜୁ ଜନତା ଦଳ ପ୍ରତି ନିରଙ୍କୁଶ କ୍ଷମତା ଆସିବ ବୋଲି ଯାହା ଅନୁମାନ ମଧ୍ୟ କରାଯାଉଛି। ସିଧାସଳଖ ଦେଖିବା ଏଠି ଯେଉଁ ଲୋକ ସମ୍ପର୍କ ଅଛି ସୁଶାନ୍ତ କୁମାର ବେହେରାଙ୍କ ପ୍ରତି ଶହ ଶହ ଲୋକ ଏକାଠି ହେଇଛନ୍ତି ଏବଂ ଶେଷ ପର୍ଯ୍ୟାୟରେ
ନିହାତି ମାନସ, ଦୃଢ଼ ଆଶାବାଦୀ ରହିଛି ବିଜେଡି କିଭଳି ଭାବରେ ଏହି ଗଡ଼କୁ ପୁଣି ଥରେ ହାତେଇବ। ଧନ୍ୟବାଦ ଆପଣଙ୍କୁ ମାନସ, ଅଧିକ ଆଲୋଚନା ପାଇଁ। ମାନସ ମିଶ୍ର ସିଧାସଳଖ ଛେଣ୍ଡିପଦାରୁ ଆମ ସହିତ ରହିଥିଲେ ଏବଂ ବର୍ତ୍ତମାନ ବିଜେଡି ଶିବିରରେ ନିର୍ବାଚନକୁ ନେଇ କେମିତି ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି ଏବଂ ପ୍ରଚାର ମଇଦାନରେ ଏବେ କ'ଣ ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ। ପ୍ରଚାର ମଇଦାନରେ ବିଭିନ୍ନ ରାଜନୈତିକ ଦଳ, ତିନି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ପାଇଁ ଜୋରଦାର ପ୍ରଚାରରେ ଲାଗିଛନ୍ତି। ଆଉ ଅଧଘଣ୍ଟା ସମୟ ରହିଲା ଯେତେବେଳେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରିଯିବ।